ବାୟୁସେନା ଦିବସରେ ବାୟୁବୀରଙ୍କ ପରାକ୍ରମ। ଚଣ୍ଡିଗଡ଼ର ସୁଖନା ଲେକ୍ରେ ପାଳିତ ହେଉଛି 90ତମ ବାୟୁସେନା ଦିବସ। ଫ୍ଲାଏପାଷ୍ଟ କରିବେ 80ରୁ ଅଧିକ ଫାଇଟର ଜେଟ୍ ଓ ହେଲିକପ୍ଟର। ଚକିତ କରିବ ଭଳିକି ଭଳି ଫର୍ମେସନ। ମହାରାଷ୍ଟ୍ରର ନାସିକରେ ବସ୍ରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 11 ଜଣଙ୍କ ମୃତ୍ୟୁ, 38 ଆହତ। ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ବସ୍ରେ କେମିତି ଲାଗିଲା ନିଆଁ ହୋଇନି ସ୍ପଷ୍ଟ, ଚାଲିଛି ତଦନ୍ତ। ଭାରତ ଆସୁଥିଲା ଆଫଗାନିସ୍ତାନ ହେରୋଇନ୍। ପାକିସ୍ତାନ ଦେଇ ଇରାନ ବୋଟ୍ରେ ଆସିବା ବେଳେ 12 କୋଟିର ହେରୋଇନ୍ ଜବତ ସହ 6 ଜଣଙ୍କୁ ଗିରଫ କଲା ନୌସେନା ଓ ଏନ୍ସିବିର ମିଳିତ ଟିମ୍। କେରଳର କୋଚି ଉପକୂଳରୁ 200 କେଜି ନିଶାଦ୍ରବ୍ୟ ଜବତ। ଭାରତ ଓ ଶ୍ରୀଲଙ୍କାରେ ବିକ୍ରି ପାଇଁ ଥିଲା ଟାର୍ଗେଟ। ଧାମନଗର ଉପନିର୍ବାଚନ, କୌଣସି ଦଳ ଏଯାଏଁ ଘୋଷଣା କରିନାହାନ୍ତି ପ୍ରାର୍ଥୀ। ସେପଟେ ନିର୍ବାଚନ ପୂର୍ବରୁ ବଦଳିଲେ ଧାମନଗର ଓ ତିହିଡି ବ୍ଲକ ବିଡିଓ। ଲକ୍ଷ୍ମୀପୁର ତହସିଲଦାର ବନବିହାରୀ ଦିଣ୍ଡା ଧାମନଗର ନୂଆ ବିଡିଓ। କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ହେଲେ ତିହିଡିର ନୂଆ ବିଡିଓ। ଭୁବନେଶ୍ୱରରେ ରାସ୍ତାକଡ଼ ଖାଦ୍ୟ ଦୋକାନୀଙ୍କ ପାଇଁ ବିଏମ୍ସିର କଟକଣା। ଫୁଟପାଥ ଓ ଡ୍ରେନ୍ ଉପରେ କୌଣସି ଫୁଡ୍ ଆଉଟଲେଟ୍ ନ କରିବାକୁ ନିର୍ଦ୍ଦେଶ। ଆଉଟଲେଟ୍ ପାଖରେ ପାର୍କିଂ ସ୍ପେସ୍ ନଥିଲେ ଖାଇବା ମନା। ଅନଲାଇନ୍ ଡେଲିଭରି କିମ୍ବା ଟେକ୍ ହୋମ୍ ପାଇଁ ବିଏମ୍ସିର କଡ଼ା ଚିଠି। କଟକଣା ନ ମାନିଲେ ବନ୍ଦ ହେବ ଆଉଟଲେଟ୍, ଲାଗିବ ଜରିମାନା। କୁମାର ପୂର୍ଣ୍ଣମୀରେ ଭିଜିବ ଉପକୂଳ ଓଡ଼ିଶା। ଆସନ୍ତାକାଲିଠାରୁ ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 9 ଓ 10 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଏବଂ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ରାଜ୍ୟର ଗାଁଠୁ ସହର। ଢେଙ୍କାନାଳରେ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି। ସେପଟେ କେନ୍ଦ୍ରାପଡ଼ାରେ 68 ମଣ୍ଡପରେ ପୂଜା ପାଇବେ ମା।